ହରେ କୃଷ୍ଣ। ଦୟାକରି ଆମ ଗୌରକଳ୍ପତରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ପ୍ରତ୍ୟେକ ନୂତନ ଭିଡ଼ିଓର ଅପଡ଼େଟ୍ ପ୍ରଥମେ ପାଇପାରିବେ।
ହରେ କୃଷ୍ଣ। ଆଜି ଆମେ ସାରା ବିଶ୍ୱରେ ଦେଖୁଛେ, ପୃଥିବୀରେ ପ୍ରାୟ 8 ଲକ୍ଷରୁ ଅଧିକ ଲୋକ ପ୍ରତିବର୍ଷ ଏଇ ଆତ୍ମହତ୍ୟା କେସ୍ରେ ମୃତ୍ୟୁବରଣ କରୁଛନ୍ତି। ଆଉ ପ୍ରତି 40 ସେକେଣ୍ଡରେ ପ୍ରାୟ ଜଣଙ୍କର ଦୁଇ ଜଣଙ୍କର ମୃତ୍ୟୁବରଣ ହେଇଥାଉଛି। କେଉଁଥିରେ ନାଇଁ ଆତ୍ମହତ୍ୟା କେସ୍ରେ। ତ ଆତ୍ମହତ୍ୟା ଏଭଳି ଏକ ଜଘନ୍ୟ ପାପକର୍ମ, ତା ବିଷୟରେ ଆଜି ଆମେ ଶୁଣିବା। ଯେ ଆମେ ତା ପୂର୍ବରୁ ଶୁଣିବା ଭାରତରେ କିଭଳି ମାନେ ଲୋକମାନେ ଆତ୍ମହତ୍ୟା କରୁଛନ୍ତି। ଆମେ ରିପୋର୍ଟ ବାହାର କରିଥିଲୁ ଯେ 2019ରେ ଆମେ ଦେଖିଲୁ ଯେ ପ୍ରାୟ 1,40,000 ଲୋକ ଆମ ଭାରତରେ 2019ରେ ଆତ୍ମହତ୍ୟା କେସ୍ରେ ମୃତ୍ୟୁବରଣ କରିଛନ୍ତି। ଆଉ ସେଥିମଧ୍ୟରୁ ପ୍ରାୟ 70% ପ୍ରାୟ ୟଙ୍ଗ ମାସ୍, ଯୁବକ ଲୋକମାନେ, 25 ବର୍ଷରୁ 45 ବର୍ଷ ମଧ୍ୟରେ। ତ ଏଇଭଳି ୟଙ୍ଗ ପିଲାମାନେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଦେଖନ୍ତୁ, 70% ୟଙ୍ଗ ମାସ୍ ଯଦି ମୃତ୍ୟୁବରଣ କରିବେ, ମାନେ ସେ ମଧ୍ୟରୁ ମାନେ ପ୍ରାୟ 97,000 ୟଙ୍ଗ ମାସ୍ ସେଥିମଧ୍ୟରୁ କେବଳ ମୃତ୍ୟୁବରଣ କରୁଛନ୍ତି। ତ ଆମେ ଦେଖିବା ଆମ ଭାରତରେ ଏତେ ଆତ୍ମହତ୍ୟା କାହିଁକି ବଢୁଛି ବା ସାରା ବିଶ୍ୱରେ ଲୋକମାନେ ଆତ୍ମହତ୍ୟା କରିବା ପାଇଁ କାହିଁକି ପଛଉନାହାନ୍ତି। ଆତ୍ମହତ୍ୟା ଏକ କ'ଣ ପାପକର୍ମ କି? ହଁ ଆଜ୍ଞା, ଆତ୍ମହତ୍ୟା ବହୁତ ବଡ଼ ଗୋଟେ ପାପକର୍ମ। ଆପଣ ବିଚାର କରନ୍ତୁ, ଆତ୍ମହତ୍ୟା ଯିଏ କରେ ତାର କୌଣସି ସୁଗତି ଲାଭ ହୁଏନି, ମାନେ ବହୁତ ବଡ଼ ଗୋଟେ ଦଣ୍ଡ ଭୋଗ କରିବାକୁ ପଡ଼ିବ। ତାଙ୍କ ପାଇଁ ଏକ ଦଣ୍ଡ ରହିଛି। ନା ସେ ଦଣ୍ଡ କ'ଣ ନା ଏଭଳି ଏକ ଦଣ୍ଡ, ଆପଣମାନେ ଶୁଣନ୍ତୁ ଯେ ଯେଭଳି ଗୋଟେ ଜେଲରେ ଜଣେ କଏଦୀ ଅଛି, ତାକୁ 10 ବର୍ଷ ରହିବା ପାଇଁ ତାର ମାସୁଲ ହେଇଛି। କିନ୍ତୁ ସେ ଯଦି 10 ବର୍ଷ ନ ରହି 8 ବର୍ଷରୁ ସେ ଯଦି ଲୁକିକି ଜେଲରୁ କୁଆଡ଼େ ଚାଲିଯିବ, ତାହେଲେ ତାକୁ କ'ଣ କରାଯିବ ଭାବନ୍ତୁ। ତାକୁ ପୁଣି ଥରେ ଅନ୍ୟ ସବୁ ପୁଲିସ ମାନେ ମିଶିକିରି ତାକୁ କେଉଁଠୁ ନା କେଉଁଠୁ ଖୋଜିକି ବାହାର କରିବେ। ବାହାର କରିକି ପୁଣି ଥରେ ତାକୁ ଧରିକି ଆସିବେ। ଧରିକି ଆସିଲା ପରେ ଆଉ ସେ ସେଇଠି 2 ବର୍ଷ ଆଉ ରହିଥାନ୍ତା, 8 ବର୍ଷ ରହିଥିଲେ ଆଉ 2 ବର୍ଷ ରହିଥିଲେ ହେଇଯାଇଥାନ୍ତା, ତାପରେ ସେ ସମ୍ପୂର୍ଣ୍ଣ ରୂପେ ମୁକ୍ତ ହୋଇପାରିଥାନ୍ତା। ସେଠି ଆଉ ସେ 2 ବର୍ଷ ରହିବନି। ତାକୁ ବର୍ତ୍ତମାନ ସେ ଜେଲର ଯେହେତୁ ନିୟମ ଭଙ୍ଗ କରୁଛି, ତାକୁ 2 ବର୍ଷ ବଦଳରେ ଆଉ 2 ବର୍ଷ, 4 ବର୍ଷ, 5 ବର୍ଷ ଆଉ ଏକ୍ସଟ୍ରା ତାକୁ ଆହୁରି ଜେଲ ଦଣ୍ଡ ଭୋଗ କରିବାକୁ ପଡ଼ିବ। ସେଇଭଳି ଯିଏ ଯେକୌଣସି ଉପାୟରେ ବା କୌଣସି ପରିସ୍ଥିତି ବଶତଃ ସେ ଯଦି ଆତ୍ମହତ୍ୟାରେ ଭାଗି ନେଉଛି ବା ଆତ୍ମହତ୍ୟା କରୁଛି, ତାହେଲେ ସେ ନିଶ୍ଚିତ ରୂପରେ ଭଗବାନଙ୍କ ଦ୍ୱାରା ସେ ଅଧିକ ଦଣ୍ଡ ଭୋଗ କରିବ। ସେଥିପାଇଁ ଲୋକ ଜାଣୁନାହାନ୍ତି ଯେ ଭାବୁଛନ୍ତି ମୁଁ ଆତ୍ମହତ୍ୟା କରିଦେଲେ ଖୁସି ହେଇଯିବି, ଆତ୍ମହତ୍ୟା କରିଦେଲେ ମୁଁ ସମ୍ପୂର୍ଣ୍ଣ ରୂପେ ଦୁଃଖରୁ ମୁକ୍ତ ହେଇଯିବି ବୋଲି ଭାବିକି ଲୋକ ଯାଇକି ଆତ୍ମହତ୍ୟା କରିଦେଉଛନ୍ତି। ଆତ୍ମହତ୍ୟା କରିବା ବହୁତ ବଡ଼ ପାପ। ଲୋକମାନେ ଆଜିର କେସ୍ରେ ଏଭଳି ଆତ୍ମହତ୍ୟା କାହିଁକି କରୁଛନ୍ତି ନା ଦେଖ, ଆଜିକାଲି ପ୍ରାୟ ଲୋକମାନେ ଫ୍ରଷ୍ଟ୍ରେସନରେ ଆସିକି କରୁଛନ୍ତି। କାହିଁକି ଦେଖନ୍ତୁ, ଲୋକମାନଙ୍କର ଆଜି ଦୁନିଆରେ ସବୁ ଅଛି, ପଇସା ଅଛି, ସମ୍ମାନ ଅଛି, ବଡ଼ ପୋଷ୍ଟରେ ବସିଛନ୍ତି, ଶରୀର ସୁନ୍ଦର ଅଛି, ସୁସ୍ଥ ଅଛି, ଘର ଅଛି, ବାଡ଼ି ଅଛି, ବଙ୍ଗଳା ଅଛି, ଗାଡ଼ି ଅଛି, ଘୋଡ଼ା ଅଛି, ସବୁ ଅଛି। କିନ୍ତୁ ଆପଣ ଦେଖିବେ ତା ପାଖରେ ସବୁ ଥାଇ ବି ଏକ ସ୍ୱଜନ ବନ୍ଧୁବାନ୍ଧବ, ଏକ ସୁନ୍ଦର ପରିବାର ତା ପାଖରେ ନାହିଁ। ସେ ଯେଉଁଠି ରହୁଛି ଏକୁଟିଆ ରହୁଛି, ତାକୁ ସ୍ନେହ ଦେବା ପାଇଁ କିଏ ନାହିଁ। ସେ ଦିନ ରାତି ମୋବାଇଲରେ ବସିଲା। ଆଜିକାଲି ଲୋକମାନେ ପ୍ରାୟ ଏ ମୋବାଇଲ ଆସିବା ଦିନଠୁ ସେ ମୋବାଇଲ ଧରିକି ରହିଲା, ଆଉ ସେ ମୋବାଇଲ ଦିନ ରାତି ଦେଖୁଛି, ମୋବାଇଲକୁ ସିଏ ଦେଖୁଛି ଆଉ ତାକୁ ମୋବାଇଲ ଦେଖୁଛି। ସିଏ ମୋବାଇଲରେ ଭାବୁଛି ମୁଁ ସବୁ କିଛି ଦୁନିଆର ଇନଫର୍ମେସନ୍ ଜାଣିଯାଉଛି, ମୁଁ ମୋବାଇଲରେ ସବୁ ଦେଖୁଛି, ସାରା ବିଶ୍ୱକୁ ମୁଁ ମୋବାଇଲ ଭିତରେ ଦେଖୁଛି। ବାସ୍ତବରେ ମୋବାଇଲ ଭିତରେ ସେ ସବୁ ଦେଖିଦେଉଛି, କିନ୍ତୁ ତାର କ'ଣ ଅବସ୍ଥା ହେଉଛି ମୋବାଇଲ ଦେଖୁନି କି ବିଶ୍ୱ ବି ଦେଖୁନାହାନ୍ତି। ତାର ବହୁତ ହୀନସ୍ତା ହେଲାଣି, ତା ମନ ବହୁତ ଏନଜାଇଟି, ମାନେ କ'ଣ ଯେ ଡିଷ୍ଟ୍ରାକ୍ସନ୍ ଆଉ ବହୁତ ମାନେ ଡିପ୍ରେସନ୍କୁ ପଳେଇଲାଣି। ଆଉ ସେ ଶେଷରେ ବିଚାର କରୁଛି ଯେ କ'ଣ କରିବି, କ'ଣ କରିବି, ସଂସାରରେ ଯୁଆଡ଼େ ହାତ ମାରିଲେ ଦୁଃଖ। ଆଉ ସେ ଦେଖୁଛି ଇଆଡ଼େ ଦୁଃଖ, ସିଆଡ଼େ ଦୁଃଖ, ସବୁଆଡ଼େ କେବଳ ଦୁଃଖ ଦେଖୁଛି। ଶେଷରେ ସିଏ କ'ଣ ଡିପ୍ରେସନ୍କୁ ପଳାଉଛି, ଅର୍ଥାତ୍ ଯେଉଁ ଆତ୍ମହରା ହେଇଯାଉଛି, ମାନେ କ'ଣ କୁହାଯିବ, ଭାଙ୍ଗି ପଡ଼ୁଛି। ଓଡ଼ିଆ ଭାଷାରେ ତାକୁ ଭାଙ୍ଗି ପଡ଼ୁଛି ବୋଲି କୁହାଯାଏ। ଆଉ ଯେତେବେଳେ ସେ ଭାଙ୍ଗି ପଡ଼ୁଛି, ଆଉ ଶେଷରେ କୌଣସି ଆଶ୍ରୟ ମିଳୁନି। ଆପଣ କହିବେ ଆଜ୍ଞା ଭାଙ୍ଗି ପଡ଼ୁଛି କେମିତି? ନା ଯଦି ସେ କେବଳ ଏକୁଟିଆ ଅନୁଭବ କରିବ ସବୁବେଳେ ଦୁନିଆରେ ରହିକି, ଆଉ ଯଦି ସେଇ ସମୟରେ କିଏ ତାକୁ କ'ଣ ଗାଳି କରିଦେଲା, କିଏ।
ଅଫିସରୁ ଗାଳି ଆସିଲା, ଯଦି ଜଣେ ଝିଅକୁ ସେ ଭଲ ପାଉଛି, ତାହେଲେ ସେ ବେକ୍ ଲଗେଇଦେଲା, ମାନେ ତାକୁ ଆଉ ବାହା ହେବିନି କି ତା ସହିତ ଆଉ ପଡ଼ୁନି ତାର, ତାହେଲେ ସେ ନିଶ୍ଚିତ ରୂପେ ଲୋକ ଫ୍ରଷ୍ଟ୍ରେସନରେ ପଳେଇ ଯାଉଛି, ଆରେ ମୁଁ ତାକୁ ଏତେ ସୁନ୍ଦର ଭଲ ପାଉଥିଲି। ବିଶେଷ କରି ଆଜିକାଲିର ଏଇଟା ହିଁ ବଡ଼ ନାଟ ଯେ ମୁଁ ତାକୁ ବହୁତ ଭଲ ପାଉଥିଲି, ସେ ମୋତେ ଛାଡ଼ିଦେଲା, ସେ ଆଉ କେଉଁ ପୁଅ ପଛରେ ଲାଗିଗଲା। ତ ଏଇଭଳି ବହୁତ ଡିଷ୍ଟ୍ରାକ୍ସନ୍, ମାନେ ସେ ଜିନିଷ ବହୁ ମନରେ ବାର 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 ଚିନ୍ତା କରିବା। ବାର ବାର ଚିନ୍ତା କଲେ ଗୋଟେ ଜିନିଷ କ'ଣ ହେବ ନା, ସେ ଆପଣଙ୍କୁ ଆହୁରି ଭାରାକ୍ରାନ୍ତ କରିଦେବ। କେମିତି? ଆପଣ କେବେ ହେଲେ କୌଣସି ପରିସ୍ଥିତି, କୌଣସି ସମସ୍ୟାକୁ, କୌଣସି ଟେନସନ୍କୁ ମନ ଭିତରେ କେବେ ଧରିବେନି। ଯଦି ମନ ଭିତରେ ବେଶୀ ଧରିବେ, ସେ ଆପଣ ଆହୁରି ବେଶୀ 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 ଡିଷ୍ଟ୍ରାକ୍ସନ୍ ନେଇଯିବ। ଆପଣ ଏକୁଟିଆ ଥିବେ, ଆପଣଙ୍କୁ କିଏ ବୁଝିବାକୁ ନଥିବ, ତାହେଲେ ଆପଣ କ'ଣ ହେବେ? ଯେମିତି ଆମେ ଗୋଟେ ଉଦାହରଣ ଦେଉ ଯେ ଆପଣ ଗୋଟେ ପାଣି ଗ୍ଲାସକୁ ନେବେ, ଆପଣ ସିଧା ଏଭଳି ଧରିବେ, କେତେ ସମୟ ଧରିପାରିବେ? ଏଭଳି ଧରିବେ ଆପଣ ଅଧଘଣ୍ଟା ଧରିପାରିବେ, ଘଣ୍ଟାଟେ ଧରିପାରିବେ, 2 ଘଣ୍ଟା ଧରିବେ। ଆପଣ ଯେତେ ଅଧିକ ସମୟ ଧରିବେ, ଆପଣଙ୍କର ହାତ ସେତେ ଅଧିକ ପେନ୍ ହେବ। ଆଉ ଭାବିବେ ନାହିଁ ମୁଁ ଧରିବି ଆଜ୍ଞା, ଯେତେ ଅଧିକ ଧରିବେ ଆପଣ ହାତ ସେତେ ପେନ୍ ହେଇକି ପେନ୍ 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 ହେବ, ଆଉ ଆପଣ ଶେଷରେ ହାତ ଆପଣଙ୍କର କମାକୁ ପଳେଇବ। ସେଥିପାଇଁ ବହୁତ ଅସୁବିଧାରେ ପରିଣତ ହେଇପାରେ। ଖାଲି ଆମେ ଗୋଟେ ଗ୍ଲାସ୍କୁ ଏଭଳି ଧରିଲେ ଆମକୁ ଯେତେ ଏତେ ଟେନସନ୍ ହେଉଛି, କିଛି ଭାରି ନାହିଁ, ମାନେ ଗ୍ଲାସ୍ଟା କିଛି ଭାରି ନାହିଁ, ଆମେ ଟେକି ପାରୁଛେ ଅତି ସହଜରେ, କିନ୍ତୁ ତାକୁ ଯଦି ଧରିକି ରଖିବା ଆମକୁ ବହୁତ ପେନ୍ ହେବ। ସେଇଭଳି ଆମେ ଯଦି ଏ ସଂସାରର ସମସ୍ୟା ଗୁଡ଼ାକ ଏତେ ବଡ଼ ନଥାଉଛି, ଖାଲି ତାକୁ ମନ ଭିତରେ ବାର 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 ଯଦି ଚିନ୍ତା କରିବା, ତାହେଲେ ଆମର ହାତ ପେନ୍ ହେବ, ଅର୍ଥାତ୍ ଆମ ମସ୍ତିଷ୍କରେ ତା ପ୍ରଭାବ ବହୁତ ପଡ଼ିବ। ଆଉ ତା ପ୍ରଭାବ ଏଭଳି ପଡ଼ିବ, ଆମେ ଡିଷ୍ଟ୍ରାକ୍ସନ୍ ହେଇଯିବା, ଜୀବନରେ ଭାଙ୍ଗି ପଡ଼ିବା। ଆଉ ଆପଣ ଭାବିବେ ଏ ସମସ୍ୟାରେ ମୁଁ ଆଉ ବାହାରି ପାରିବିନି, ପୁରା ଆପଣଙ୍କୁ ଅଶାନ୍ତି ଲାଗିବ, ଦୁଃଖ ହେଇଯିବେ, ଆପଣ ସେଥିରୁ ଆଉ ବାହାରି ପାରିବେନି। ଯେତେବେଳେ ବାହାରି ପାରିବେନି ବୋଲି ଭାବିବେ, ଆପଣ ଭାବିବେ ମୁଁ କ'ଣ ରାସ୍ତା ମିଳିବ, ଚାଲ ମରିଗଲେ ଭଲ। ତ ଲୋକ ଏଇଭଳିଆ ଡିସିସନ୍ ନେଇ ଯାଉଛନ୍ତି ଲାଇଫ୍ରେ। ଏଇ ଡିସିସନ୍ ଯୋଗୁଁ ହିଁ ଲୋକ ଆତ୍ମହତ୍ୟା କରି ବସୁଛନ୍ତି। ଆତ୍ମହତ୍ୟା କରିବାର ଏଇଟା ହେଉଛି ଏକ ମୁଖ୍ୟ କାରଣ, ଆଉ କିଛି ମୁଖ୍ୟ କାରଣ ମୁଁ ଭାବୁନି। କୌଣସି ଏକ ଛୋଟ କଥା କିଏ କ'ଣ କହିଦେଲେ ତାକୁ ସିରିୟସ୍ ନେଇଯିବା। ଯେମିତି ମୁଁ କହିଲି, କିଏ ତା କାହାକୁ ଲଭ୍ କରୁଥିବ, ସେ ଛାଡ଼ିଦେଲେ ତାକୁ ବହୁତ କଷ୍ଟ ଆସୁଛି। ଆପଣ ଯଦି ବାକି ହେଇଯାଇଥିବେ ବେଲେ ଅଧିକ, ସେଥିପାଇଁ କଷ୍ଟ ଆସୁଛି। ମାନେ କୌଣସି ଏକ ସମସ୍ୟା ଯଦି ଜୀବନରେ ଆସୁଛି, ଆପଣ ତାକୁ ଯେତେବେଳେ ସାମ୍ନା କରିପାରିବେନି ବୋଲି ଭାବୁଛେ, ସେତେବେଳେ ଆପଣ ଭାଙ୍ଗି ପଡ଼ୁଛନ୍ତି। ଆଉ ସେ ସାମ୍ନା ଆଉ ମୁଁ କରିବିନି, ଛାଡ଼, ଆଉ କ'ଣ ସାମ୍ନା କରିବା, ମରିଯିବାଟା ଭଲ। ତ ଆମେ କ'ଣ କହୁଛେ? ମରିଯିବା। ଏଇଟା ମୁଁ ଗୋଟେ ଜିନିଷ କହିବି। ମୁଁ ଥରେ ଗୋଟେ ଲୋକଙ୍କୁ ପ୍ରିଚିଂ କରୁଥିଲି, ପ୍ରିଚିଂ କରୁ କରୁ ସେ କହିଲା, ଆଜ୍ଞା ଏ ଦୁନିଆ ରହିବା ବହୁତ ଖତରନାକ, ଏଠି ରହିବାନି ଆଜ୍ଞା, ମରିଯିବାଟା ଭଲ। ମୁଁ ତାକୁ ଗମତରେ କହିଲି, ଗମତ ନାହିଁ ସତ କଥା, ଏ ମରିଯିବାଟା କେତେ କଷ୍ଟ ଜାଣିଛ ନା? 40,000 ବିଛି କଙ୍କଡ଼ା ଏକା ସାଙ୍ଗରେ ମାରିବା ଯାହା, ତୁମେ ଏ ଶରୀରରୁ ଆତ୍ମା ଛାଡ଼ିବା ତାହା। ତୁମେ ମରିଯିବି ବୋଲି କହୁଛ, 40,000 ବିଛି କଙ୍କଡ଼ା ମାରିବାର ଶକ୍ତି ମାନେ କଷ୍ଟ ତୁମେ ସହିବ ନା? ତ ସେ କହିଲା, ଏବେ ତ ମୁଁ 80,000 ବିଛୁର କଷ୍ଟ ସହୁଛି, ଯଦି ମୁଁ ମରିଯିବି ହେଲେ ମୁଁ 40,000 ବିଛୁର କଷ୍ଟ ପାଇବି, ତାହେଲେ ତାଠୁ ଭଲ ମରିଯିବାଟା ଭଲ। ମାନେ ଲୋକମାନେ କେତେ କଷ୍ଟ, ମାନେ ସୁଖୀ ହେବା ପାଇଁ ମରିଯିବି ବୋଲି କହୁଛନ୍ତି। ଏ ସମସ୍ୟାରୁ ବାହାରି ପାରୁନି, ମାନେ ଯେଉଁ ସମସ୍ୟାରେ ଫସି ଯାଉଛନ୍ତି ସେଥିରୁ ବାହାରି ପାରୁନି, ଦୁଃଖ ଆସୁଛି, କଷ୍ଟ ଆସୁଛି, ଏଇ ଭାବନାରେ ଲୋକ କହୁଛନ୍ତି ମୁଁ ଆଉ ଏ ଜଗତ ରହିପାରିବିନି, ଆଉ ରହିପାରିବିନି, ଏ ସମସ୍ୟାର ସମାଧାନ ମୁଁ କରିପାରିବିନି, ଆଉ ମୋ ଜୀବନ ସଫଳ ହେବନି। ଏରେ ବାପା, ଏଇଟା ଖାଲି ଆମେ ଭାବୁଛେ, କାହାକୁ କେବେ କନସଲ୍ଟ କରୁଛେ? କେବେ ଗୁରୁ, ଗୁରୁଜନ, ଗୀତା, ଭାଗବତ, ଆଧ୍ୟାତ୍ମିକତା କ'ଣ ଅଛି କେବେ ବିଚାର କରୁଛେ? ଆମେ ଦେଖିନେ। ସେଥିପାଇଁ ଆମର ସାଧୁମାନେ କହୁଛନ୍ତି, ତମେ ସୁଇସାଇଡ୍ କରିବା ପୂର୍ବରୁ ଦେଖ ଯେ କ'ଣ ଏକ ସୁରାସ୍ତା, ଅର୍ଥାତ୍ ସୁସାଇଡ୍ ମାନେ ସୁ ମାନେ ଭଲ, ସାଇଡ୍ ମାନେ ରାସ୍ତା, ଏକ ଭଲ ରାସ୍ତା କ'ଣ ଅଛି ଦେଖ। ସୁସାଇଡ୍ର ଦୁଇଟି ଅର୍ଥ, ଗୋଟେ ହେଉଛି ଡେଥ୍, ମାନେ ସୁସାଇଡ୍ କରିକି ନିଜ ଶରୀରକୁ ଯେମିତି ଆମେ କହୁଛେ ମୃତ୍ୟୁବରଣ କରିବା, ଆଉ ଗୋଟେ ହେଉଛି ସୁସାଇଡ୍ ମାନେ ସୁ ମାନେ ଭଲ ଆଉ ରାସ୍ତା ମାନେ ସୁସାଇଡ୍ ମାନେ ରାସ୍ତା। ତ ଆମେ ଭଲ ରାସ୍ତା ଖୋଜିବା, କ'ଣ ପାଇଁ ଅନ୍ୟ ରାସ୍ତା ଖୋଜିବା? ଭଲ ରାସ୍ତାକୁ ଯିବା। ସେ ଭଲ ରାସ୍ତା କ'ଣ ଅଛି ବିଚାର କର। ଖାଲିରେ ବସିକି ଏତେ ସବୁ କଥା, କୌଣସି ପ୍ରୋବ୍ଲେମ୍ ହେଲା, ପ୍ରୋବ୍ଲେମଟା ବାର ବାର ଚିନ୍ତା କରନି, କ'ଣ ସୁସାଇଡ୍ ଅଛି, ମୁଁ କ'ଣ କରିପାରିବି, ଯଦି ମୁଁ ଏ ଡିପ୍ରେସନରେ ଅଛି କେମିତି ବାହାରି ପାରିବି। ସାଧୁ ସନ୍ଥ ଯଦି ଆପଣମାନଙ୍କ ପାଖରେ କିଏ ଅଛନ୍ତି, ଯେଉଁମାନେ ଗୀତା ଭାଗବତ ପଢ଼ୁଛନ୍ତି, ଯେଉଁମାନେ ସବୁବେଳେ ଭଗବାନଙ୍କର ପୂଜା ସେବାରେ ମଗ୍ନ ଅଛନ୍ତି, ଆପଣ ଦେଖୁଛନ୍ତି, ତାଙ୍କୁ ଟିକେ ପ୍ରଶ୍ନ ପଚାରନ୍ତୁ। ଅଥବା ଆପଣଙ୍କର କିଏ ଉନ୍ନତ, ଆପଣଙ୍କର ବୟସରେ ଉର୍ଦ୍ଧ୍ୱ ଥିବେ, ସାର୍ ଥିବେ, ମାଷ୍ଟର ଥିବେ, କିଏ ଆପଣଙ୍କୁ ବୁଝେଇ ପାରିବେ, ସେଇ ଜିନିଷରୁ ବାହାର କରିପାରିବେ, କିମ୍ବା ଆପଣଙ୍କର କୌଣସି ପଜିଟିଭ୍ ଥିଙ୍ଗ ଫ୍ରେଣ୍ଡସିପ୍ ଅଛନ୍ତି, ତାଙ୍କର ସଙ୍ଗ କରନ୍ତୁ, ତାଙ୍କୁ ପଚାରନ୍ତୁ, ଦେଖେ ମୋ ମନ ବହୁତ ଡିଷ୍ଟର୍ବ ରହୁଛି ଏଇ କାରଣରୁ। ଆପଣଙ୍କ ମନ ଭିତରେ ଯେତେବେଳେ କିଛି ଡିଷ୍ଟ୍ରାକ୍ସନ୍ ଆସୁଛି, ଏକ ସୁସ୍ଥ ସବଳ ଥିବା ଲୋକଙ୍କ ପାଖରେ ସେ ଜିନିଷ ଯାଇ କୁହନ୍ତୁ। କହିଲା ପରେ ସିଏ ଆପଣଙ୍କୁ କିଛି ସଜେସନ୍ ଦେବ, ଯାହାଫଳରେ ଆପଣଙ୍କୁ ଟିକେ ହପ୍ ମିଳିବ। ଆଉ ସେଇ ହପ୍ ପରେ ଆପଣ ନିଜେ ଜାଣିପାରିବେ ଯେ ମୋର ଗୋଟେ ସୁରାସ୍ତା କ'ଣ ଅଛି। ସୁରାସ୍ତା ମାନେ କ'ଣ, ମୁଁ କ'ଣ କଲେ ମୋ ଜୀବନରେ ଆଗକୁ ବଢ଼ିପାରିବି, ନୁହେଁ କି ଡେଥ୍ କରି ଜୀବନଟାକୁ ମରଣ କରିଦେବି। ଆମେ ଶୁଣିଲେ ମରିବାଟା ଏକ ପାପ, ଜାଣି ଶୁଣିକି ଆତ୍ମହତ୍ୟାଟା ଏକ ପାପ, ସେଇଟା ଆମେ ସେଇଭଳି ଭୁଲ କରିବା ପାଇଁ ନାହିଁ। ତ ଆମେ ସେ ସୁସାଇଡ୍ କ'ଣ ଅଛି ମରଣ ପୂର୍ବରୁ ସେଇଟା ଆମେ ଖୋଜି ନେବା। ଆଉ ସେଇଟା କ'ଣ ଆମେ କହୁଛୁ, ଆଜ୍ଞା ଆମ ପାଖରେ ଆସନ୍ତୁ, ଆମେ ଏଠି ବସିଛୁ ଆପଣମାନଙ୍କ ପାଇଁ, ଆପଣଙ୍କର ଆତ୍ମକଲ୍ୟାଣ କରିବା ପାଇଁ। ଆପଣ ଯଦି ଏଇଭଳି ଡିସିସନ୍ ଯାହାର ନେବା ପାଇଁ ମାନେ ଡିସିସନ୍ ନେଉଛନ୍ତି, ସେମାନେ କିଛି ଆବଶ୍ୟକତା ନାହିଁ। ଆମେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ତଳେ ମୋବାଇଲ୍ ନମ୍ବର ଆପଣମାନଙ୍କୁ ଦେଇଥାଉଛୁ, ଆପଣମାନେ କଲ୍ କରିପାରିବେ ଯେ ଆଜ୍ଞା ମୁଁ ଏଭଳି ଡିପ୍ରେସନ୍କୁ ପଳେଇଛି, କେମିତି ମୁଁ ବାହାରିବି। ଆପଣମାନେ ଆମକୁ କୋଶ୍ଚିନ୍ ପଚାରିପାରିବେ, ତ ଆମେ ଆପଣଙ୍କୁ କିଛି ସଜେସନ୍ କରିପାରୁ। ନହେଲେ ଆମର ବହୁତ ବରିଷ୍ଠ ସାଧୁସନ୍ଥମାନେ ଅଛନ୍ତି ଆମ ଇସ୍କନରେ, ଆପଣମାନଙ୍କୁ ଆମେ କିଛି ଗାଇଡ଼ଲାଇନ୍ସ ଦେଇପାରୁ। ଆପଣମାନେ ସେଭଳି ମୃତ୍ୟୁବରଣ କରନ୍ତୁନି। ଭଗବାନଙ୍କର ଦିଆ ହୁଆ ଏ ଦୁର୍ଲଭ ମାନୁଷ୍ୟ ଜନ୍ମକୁ ଆପଣ ମାନେ ନଷ୍ଟ କରନ୍ତୁ ନାହିଁ। ଆମେ ଚାହୁଁଛୁ ଆସନ୍ତୁ, ଆମର ଇସ୍କନ୍ ସୋସାଇଟି ଏତେ ବଡ଼ ସାରା ପୃଥିବୀରେ ବ୍ୟାପ୍ତ, ଆପଣମାନଙ୍କ ଭଳି ବହୁତ ୟଙ୍ଗ ଷ୍ଟୁଡେଣ୍ଟମାନଙ୍କର ଆବଶ୍ୟକତା ରହିଛି। ୟଙ୍ଗ ଲୋକମାନେ ଯେଉଁମାନେ ବିଜ୍ଞ ଲୋକ, ସେମାନେ ଆମର ସଂସ୍ଥାକୁ ଆସନ୍ତୁ, ସେମାନେ ଆସନ୍ତୁ ଏବଂ ଏଇ କୃଷ୍ଣ ଚେତନାକୁ ଗ୍ରହଣ କରନ୍ତୁ, ଆଉ ଯାହାଫଳରେ ସେମାନେ ସବୁ ଡିଷ୍ଟ୍ରାକ୍ସନ୍ରୁ ବାହାରି ବହୁତ ଆନନ୍ଦରେ ଜୀବନଯାପନ କରିପାରିବେ। ଏବଂ ସଂସାରରେ ବହୁତ ଏଭଳି ଡିଷ୍ଟ୍ରାକ୍ସନ୍ ଆଉ ଦୁଃଖିତ ଥିବା ଲୋକମାନଙ୍କୁ ଆମେ ଟାଣି ଆଣି ଏଇ କୃଷ୍ଣ ଚେତନାରେ ପ୍ରକୃତ ସୁଖ ଶାନ୍ତି ଆମେ ଦେବା ପାଇଁ ଚେଷ୍ଟା କରିପାରିବା। ତ ସମସ୍ତେ ଆତ୍ମହତ୍ୟାରୁ ଅର୍ଥାତ୍ ସୁସାଇଡ଼ରୁ ମୁକ୍ତ ହୋଇ ସୁସାଇଡ୍ କ'ଣ ଅଛି ଦେଖନ୍ତୁ, ଆଉ ସେ ସୁସାଇଡ୍ କାମ କରିକି ନିଜ ଜୀବନକୁ ଭଗବତ ଭକ୍ତିରେ ଲଗାନ୍ତୁ। ହରେ କୃଷ୍ଣ।